ଟିକେ ରୋଡ଼ ଆମର ମୋଟ ବ୍ଲକ୍ ବହୁତ ହେଇଗଲା। ଆଜି ଟିକେ ମନ ହେଇଛି ଟିକେ ବିଲ ଆଡ଼େ ଯିବା, ଚାଷବାସ ଟିକେ କେମିତି କ'ଣ ଚାଲିଛି ସବୁ ଦେଖିକି ଆସିବା। ଶୁଣୁଛି ପାଣି ବହୁତ ଭର୍ତ୍ତି ହେଇଛି ବିଲ ଗୁଡ଼ାକରେ। ତ ଦେଖିପାରୁଥିବେ ଏଇ ନାଳ, ଏଇ ନାଳ ସବୁ ଜଙ୍ଗଲ ପାଣି। ଭିଡ଼ିଓ ଏଣ୍ଡିଂରେ ଦେଖେଇବି ଏ ପାଣି ସବୁ କେଉଁଠୁ ଆସୁଛି। ଗୋଟେ ବନ୍ଧ ଅଛି ସେ ଆଗରେ ଜଙ୍ଗଲ ସାଇଡ଼୍ରେ, ସେଇଆଡ଼ୁ ଏଇ ପାଣିଟା ଆସୁଛି। ଯିବା ପରେ ଏଇଟା ଦେଖିକି ଆସିବା। ତା ଆଗରୁ ଆମ ବିଲ, ଆମ ପୋଖରୀ ଯେଉଁଟା ଅଛି ବିଲ ମଝିରେ, ସେ ପୋଖରୀ ସାଇଡ଼୍ରେ ସବୁ କ'ଣ ସବୁ ଚାଲିଛି ହାଲଚାଲ। ପିଲାମାନେ ମାଛ ଧରୁଛନ୍ତି ବନିଶୀ କଣ୍ଟା ଜିଆ ସାହାଯ୍ୟରେ। ଦେଖିପାରୁଥିବେ ଏଇ ଯେଉଁ ବା ହିଡ଼ ଅଧା ଗୋଡ଼ ପଶିଯାଉଛି। ଦେଖିକି ଯିବାକୁ ପଡ଼ିବ, କାହିଁକିନା ସାପ, ବେଙ୍ଗ କି ବିଭିନ୍ନ ପ୍ରକାର ଜନ୍ତୁ ସବୁ ଏଇଠି ଅଛନ୍ତି। ତ ପିଲା ଗୁଡ଼ା ଆମର ମାଛ ଧରୁଛନ୍ତି, ଖଡ଼ା କଣ୍ଟା ଯେଉଁଟା କୁହନ୍ତି, ବନିଶୀ କଣ୍ଟା, ସେଇଥିରେ। ତ ଚାଲନ୍ତୁ, ସବୁଆଡ଼େ ପାଣି ଅଛି, ସବୁବେଳେ ହାଫ୍ ପ୍ୟାଣ୍ଟ ଆସିବାକୁ ଟ୍ରାଏ କରିବେ। ଯାତ୍ରା ହାଫ୍ ପ୍ୟାଣ୍ଟ ଆସିଲେ ବି ଛିଟକା ପଡ଼ିକି ସାର୍ଟ ପ୍ୟାଣ୍ଟ କି ଫୁଲ୍ ପ୍ୟାଣ୍ଟ ସବୁ ନଷ୍ଟ ହେଇଯିବ।
We haven't played. No, I don't want no rest.
ତ ଚାଲିଲେ ସେ ପିଲାମାନେ କେମିତି କ'ଣ ମାଛ ଧରୁଛନ୍ତି ଆଜି ଦେଖିଦେବା। ସତରେ ମାଛ ପଡ଼ୁଛନ୍ତି ନା? ବହୁତ ରେଟ୍ରେ ତ ପିଲା ଆସୁଛନ୍ତି 2ଟା 3ଟା ବେଳେ। ଆଉ କେହି ଘରେ କି ବୁଲାବୁଲି ଖେଳାଖେଳି କେହି କିଛି କରୁନାହାନ୍ତି, ସବୁ ବନିଶୀ କଣ୍ଟା ଧରିକି ପଳେଇ ଆସୁଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ଦୃଶ୍ୟ। ଦୁଇଟା ଆମର ମାଛ ଧରୁଥିଲେ, ଖରାବେଳେ ଆସିଛନ୍ତି।
And on we'll go
ଓ
through the wastelands, through the highways.
କଡ଼ା ଆଉ ଏଇ ଦେଖ ମାଛ, ମାତ୍ର ଚାରିଟା କଣ୍ଟା, ଖଡ଼ା କଣ୍ଟା ଆଣିଛନ୍ତି ଚାରିଟା। ଚାରିଟାରେ ହିଁ ଏତେ ମାଛ ଧରୁଛନ୍ତି। ଏଇ ଦେଖ, ଗୋଟେ ଧରିଛି।
And we'll grow in number.
ତ ଏଇ ଷ୍ଟାଇଲରେ ସେମାନେ ସବୁ କଣ୍ଟାରୁ ମାଛ କାଢ଼ନ୍ତି, ପୁଣି ଜିଆ ଲଗେଇକି ପୁଣି ଛାଡ଼ି ଦିଅନ୍ତି।
And we'll grow in number.
ତ ପ୍ରାୟ ଗୋଟେ ଖାଇବା ହେଇଯାଏ। ଗୋଟେ ଥର ଆସିଲେ ଆରାମସେ 2 ଓଳି ପାଇଁ ହେଇଯିବ। ଆଉ ଏଇ ମାଛ ଗୁଡ଼ା ତରକାରୀ ଏତେ ଭଲ ଲାଗେନି, କଟକଡ଼ିଆ ଭଜା କଲେ ହିଁ ଠିକ୍ ଲାଗେ, ଯେତିକି ମୁଁ ଶୁଣିଛି।
Through the wastelands, through the highways, till my shadow
ଜିଆ ପୁରଉଛି, ପୁଣି ମାଛ ଧରିବାକୁ ରେଡ଼ି।
We'll go.
ତ ଗାଁ ଗହଳିରେ ପିଲା ଗୁଡ଼ା ଏମିତି ହିଁ ଏଣ୍ଟରଟେନମେଣ୍ଟ କରନ୍ତି, ମଜାମସ୍ତି ତାଙ୍କର ଏଇଆ। ଏଇ ଟାଇମ୍ରେ ବର୍ଷା ଦିନରେ ଆଣ୍ଠୁ ପର୍ଯ୍ୟନ୍ତ ହେଲା ମାନେ ଏଇ ଦେଖ, ଆଉ ଗୋଟେ ମାଛ ପୁଣି ଇଏ କରିବ। ମୋତେ ଡାକିଲା, କହିଲା ମାଛ ପଡ଼ିଛି। ହଁ, ସତରେ ସତରେ ମାଛ ପଡ଼ିଛି। ଆକ୍ଚୁଆଲି ସେ ମୋତେ ଡାକିଲା ସେଠି ଯେ ନାଇଁ, ମାଛ ଗୋଟେ ଲାଗିଛି, ଆସ ରେକର୍ଡ଼ିଂ କରିବୁ। କେମିତି କ'ଣ କରୁଛି ଦେଖ ଆଗେ। ସେଇଟା ୟାର ଗୋଟେ ନିଆରା ଷ୍ଟାଇଲ୍। ମାଛକୁ ଆଗେ କାଢ଼ନ୍ତି କଣ୍ଟାରୁ, କିନ୍ତୁ ଇଏ ଆଗେ ପୁରଉଛି ସେ ଘାସରେ। ଏଟା ମୟୂରଭଞ୍ଜିଆ ଷ୍ଟାଇଲ୍। ଏମିତି ସବୁ ଘାସରେ ସୁତୁଲି କରିକି ତା ଭିତରେ ମାଛ ସବୁ ଗୁନ୍ଥିକି ସବୁ ଘରକୁ ଆଣନ୍ତି। ଇଏ ତ ଚାରିଟା ବନିଶୀ କଣ୍ଟାରେ ଏତିକି ମାଛ ଧରିଲା। ଏଇଠି ଆମର କେରାଣ୍ଡି।
Through the wastelands, through the highways, till my
ଏଇଟା ହେଲା ସୌଖିନ କାମ, VIP ବସିବ। ଏଇ ଦୁଇଟା ଧରିଛି, ଏବେ ଏବେ ଆସିଛି, ସେଥିପାଇଁ ଦୁଇଟା ଧରିଛି। ଏଥିରେ ରନିଂ କିଛି ନାହିଁ, ଚଲାବୁଲା କିଛି କରିବାକୁ ପଡ଼ିବନି, ଗୋଟେ ଜାଗାରେ ବସିବ, ମାଛ ଛାଟିବ। ଏଇଟା ରିଲାକ୍ସ କାମ, VIP କାମ ଟିକେ। ତ ଫାଇନାଲି ଆମ ପୋଖରୀ, ଖରାଦିନ ତ ଦେଖିଥିବେ ଏଇ ପୋଖରୀ କେମିତି କ'ଣ ପୁରା ଶୁଖି ଯାଇଥାଏ। ଏବେ ଦୋଳ ଏତେ ପରିମାଣରେ ପୁରା ଜଙ୍ଗଲ ହେଇଯାଇଛି। ତ ଅନ୍ୟ ବ୍ଲକ ଗୁଡ଼ାକରେ ଖରାଦିନର ଦେଖିଥିବେ କେମିତି କ'ଣ ଏରିଆ ସବୁ। ବଟ୍ ଆଜି ଇଏ ତ ଦେଖନ୍ତୁ କେମିତି ସବୁ ହେଇଛି। ଏ ଦୂରରେ ଦେଖ, ସେ ପିଲା ଦୁଇଟା ମାଛ ଧରୁଛନ୍ତି ଯେଉଁ ଯାହାର ଦେଖାଉଥିଲି। ତ ଏବେ ରିଟର୍ଣ୍ଣ କରିବା ଟାଇମ୍।
ହଁ, ଗୋଟେ କଥା କହିଥିଲି ଯିବା ଯେ ସେ ପାଣି ଗୁଡ଼ା, ସେ ନଈ ପାଣି ଗୁଡ଼ା କେଉଁଠୁ ଆସୁଛି, ଆଉ କହୁଛନ୍ତି ପୁରା ବହୁତ ପାଣି ବଢ଼ିଯାଇଛି। ତ ଟିକେ ଦେଖିକି ଆସିବା କେତେ ରେଟ୍ରେ ପାଣି ବଢ଼ିଛି। ସେଇଗୁଡ଼ାକରେ ହିଁ ଚାଷ ହେଉଛି ଏଇଠି। ସେଇଠିକି ଫାଇନାଲି ପହଞ୍ଚିଗଲେ। ଏଇ ଦେଖ କେଉଁ ରେଟ୍ରେ ଜାଲ ଏଠି ବି ଲଗା ହେଇଛି, ମାଛ ପଡ଼ିବାର ଚାନ୍ସ ଅଛି।
Through the wastelands, through the highways, till my shadow turns to sun rays. And on
ଏଇ ଯେଉଁ ଦେଖୁଛନ୍ତି ସିଧା, ଏଇଟା ହେଲା ଜଙ୍ଗଲ। ଜଙ୍ଗଲ ଯେଉଁ ବର୍ଷା ହୁଏ, ଜଙ୍ଗଲରୁ ପାଣି ବୋହିକି ଏଠି ଗୋଟେ ବହୁତ ବଡ଼ ବନ୍ଧ ଅଛି। ଏ ବନ୍ଧ ସାହାଯ୍ୟରେ ପାଣି ସବୁ ଆମେ ଯେଉଁଠି ସେ ଆଗରୁ ଦେଖିଥିଲେ, ସେଟା ଏଇଠୁ ପ୍ରାୟ 1 କିଲୋମିଟର 2 କିଲୋମିଟର ଡିଷ୍ଟାନ୍ସ, ସେଠି ପର୍ଯ୍ୟନ୍ତ ପାଣି ଯାଏ। ଏଇ ପୋଲ ସାହାଯ୍ୟରେ ଲେଫ୍ଟ ସାଇଡ଼୍ରେ ଯେଉଁ ସବୁ ଯେତେ ଜମି ଅଛି, ଯେଉଁ ଗାଡ଼ି ଯେଉଁ ଥୁଆ ହେଇଛି ତା ଆଗକୁ ଯେତେ ସବୁ ଜମି ଅଛି, ସେଠିକି ସବୁ ଯାଏ ପାଣି। ଗୋଟେ ବିଶାଳ ଗୋଟେ ଏଠି କଣ୍ଟା ବାଉଁଶ ଗଛ, ଦେଖିକି ଡର ଲାଗୁଛି। କାଇ ବି ପଡ଼ୁଛି ଏଠି, ଉଇ ହୁଙ୍କା ବି ଅଛି। ଏଗୁଡ଼ାକରେ ସାପ ଫାପ ବହୁତ ସଂଖ୍ୟାରେ ଥିବାର ଚାନ୍ସ ଥାଏ, ତ ଦେଖିକି ଯିବାକୁ ପଡ଼ିବ। ମୁଁ ଭାବୁଛି ତଳକୁ ଟିକେ ଓହ୍ଲେଇବା। ତଳ ଉପରୁ ତ ବଢ଼ିଆ ଦେଖାଯାଉଛି ତଳଟା, କିନ୍ତୁ ତଳକୁ ଗଲେ ପାଣି ଟିକେ ଗୋଡ଼ ହାତ ଧୋଇହେବ। ବୁଲାବୁଲି ବହୁତ ହେଇଗଲା ନା, ଗୋଡ଼ ହାତ ବି ଧୋଇବାକୁ ପଡ଼ିବ। ଫାଇନାଲି ଟିକେ ଖସଡ଼ା ଅଛି, ଦେଖିକି ଓହ୍ଲେଇବାକୁ ପଡ଼ିବ ଦାୟିତ୍ୱରେ, ଫୁଲ୍ ଦାୟିତ୍ୱରେ।
Wastelands, through the highways, till my shadow
ଦେଖିପାରୁଥିବେ, ପାଣି ସବୁ ଯାଉଛି ବିଲକୁ, ଚାଷ ହେଉଛି। ଏଇ ଉପରୁ ଆମେ ତଳକୁ ଆସିବା।
We'll go.
ବଢ଼ିଆ ଦେଖାଯାଉଛି, ପାଣି ବହୁଛି, ଏଠି ଗାଧେଇବାକୁ ବି ମସ୍ତ ଲାଗିବ। ଏଇଠି ସବୁ ଲୋକ ସବୁ କାମ କରୁଛନ୍ତି ସିଆଡ଼େ, ଏଠି ଗାଧେଇବାକୁ ମସ୍ତ ଲାଗିବ। ଛୋଟ ଥିଲାବେଳେ ଏଇଗୁଡ଼ାକରେ ଗାଧେଇ ଦଉଥିଲେ, ଆଉ ଏବେ ଆଉ ଏତେ ଇଣ୍ଟରେଷ୍ଟ ହେଉନି। ତ ଫାଇନାଲି ଆଜିକା ବ୍ଲଗ୍ରେ ମୋଟୋ ବ୍ଲଗ୍ ନାହିଁ, ଆଜିକା ବ୍ଲଗ୍ରେ ସବୁ ଆମେ ବିଲ ବାଡ଼ି ସବୁ ଦେଖେଇଲେ, କ'ଣ ସବୁ ଚାଲିଛି ହାଲଚାଲ। ତ ଅଲଗା ବ୍ଲଗ୍ରେ ଆହୁରି ଦେଖିବାକୁ ଟ୍ରାଏ କରିବା କ'ଣ କ'ଣ ମିଳୁଛି ନୂଆ ନୂଆ ଜିନିଷ। ଧୁଆ ଧୁଇ ହେଇକି ଏବେ ଘର ବାଟ ଦେଇକି ଯିବା। ଟାଇମ୍ ବି ସନ୍ଧ୍ୟା ହେବାକୁ ବସିଲାଣି, ତ ଯିବା। ବହୁତ କଷ୍ଟ ଇଏ ଉପରୁ ଚଢ଼ିବାକୁ। ପାଣି କେତେ ଭର୍ତ୍ତି ହେଇଛି, ସେଇଥିପାଇଁ ସେଠି ପର୍ଯ୍ୟନ୍ତ ଆମ ଗାଁ ପର୍ଯ୍ୟନ୍ତ ପାଣି ଯାଉଛି। ଏଇଟା ଆମ ଅଲଗା ଗାଁ, ଆମ ଗାଁ ନୁହଁ, ଆମ ପାଖ ଗାଁ। ଏ ପାଣି ସବୁ ଜଙ୍ଗଲ ପାଣି,